ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବୀଣା ଭଉଣୀଙ୍କ ପାଖରେ। ଆଉ ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖାଇବେ। ବନି, ଆଜି କାଣା ବନାମା?
ଆଜି ପାଇଁ ସିଝା ମଣ୍ଡା।
ଆରେ ବାପରେ, ମଣ୍ଡା! ସିଝା ମଣ୍ଡା ପାଇଁ ଆବଶ୍ୟକ ସାମଗ୍ରୀ: ଚାଉଳ ଚୁନା, ଅଟା, ଚିନି, ରାଶି, ଭଜା ବାଦାମ, ଗୁଡ଼, ଲୁଣ, ସାମାନ୍ୟ ତେଲ। ତ ବନି, ପହିଲା ଆମେ କାଣା କର୍ମା?
ପହିଲା କଢ଼େଇ ବସାମା, ତାପରେ ଏଥିରେ ପାଣି ଦେଇଦେମା। ପାଣି ଟିକେ ଗରମ ହେଇଯିବା। ଆଉ ଗୋଟେ କଢ଼େଇ ବସେଇକିରି ଏଥିରେ ସେ ରାଶିକି ଭାଜିଦେମା। ରାଶିକେ ଦେଇଦେମା। ରାଶି ତାପରେ ଭାଜି ହେଇଗଲା। ବାଦାମ ଦେଇଦେମା ଗ୍ରାଇଣ୍ଡରରେ, ତାପରେ ରାଶିକେ ଦେଇଦେମା। ତାକେ ଗ୍ରାଇଣ୍ଡର କରିଦେମା। ଗରମ ହେଇଗଲା, ଏଥିରେ ତାପରେ ଚିନି ପକେଇଦେମା। ଟିକେ ନୁନ୍ ଟିକେ ହାଫ୍ ଚାମଚ ପକେଇଦେମା। ଗୋଟେ ଚାମଚ ଅଟାକେ ପହଲା ପାଣି ଟିକେ ନେଇକିନା ଗୁଲିଦେମା ଆଉ ସେଟା ଏଥିରେ ପକାମା, ବେଲେ ଗୁଠଲା ନି ପଡ଼େ ନା। ଆଉ ସେଥିରେ ସେ ଗୁଡ଼ଟାକେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଆଉ ତାପରେ ଏଥିରେ ଅଟାକେ ଟିକେ ଟିକେ କରି ପହଲା ଦେଇଦେମା। ତାପରେ ଏଥିରେ ଚୁନା ଦେଇଦେମା। ଜତନି ହେଇଗଲା ଏଇଟା। ବାଦାମ ଆଉ ରାଶି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଏଥିରେ ଗୁଡ଼କେ ମିଶେଇଦେମା। ଆଉ ତାକେ ଭଲ ଭାବେ ମିକ୍ସ କରିଦେମା। ଗୋଟେ ଥାଲିଟେ ନେଇଯିମା ଆଉ ସେଥିରେ ତେଲ ଟିକେ ଲଗେଇଦେମା। ଭଲ ଭାବେ ତେଲ ଲଗେଇଦେମା ଆଉ ଜତନିଟାକେ ତା ଉପରେ ଦେଇଦେମା। ଏ ଟିକେ ଥଣ୍ଡା ବି ହେଇଯିବା ଆଉ ମଣ୍ଡା ବନାବାରେ ଆମକୁ ଆସାନ ହେଇଯିବା। ହାତରେ ଟିକେ ତେଲ, ଟିକେ ହାଲକା ଟିକେ ତେଲ ହେଇଦେମା। ଏଟାକେ ଠିକ୍ ସେ ଚଟକି ଦେମା ଟିକେ। ଏଟା ରେଡ଼ି ହେଇଗଲା। ତାରପରେ ଛାଞ୍ଚ ଟିକେ ବସେଇଦେମା। ଆଉ ସେଥିରେ ଟିକେ ପାଣି ଦେଇଦେମା। ଟିକେ ଢାଙ୍କିଦେମା ଗରମ ହେବାର୍ ଲାଗି। ଛାଞ୍ଚରେ ତେଲ ଟିକେ ଦେଇଦେମା। ଆଉ ତାରପରେ ଏବେ ମଡ଼ା ଗଢ଼ି ବସ୍ମା। ପାଣି ଗରମ ହେଇଯାଇଥିବା, ସେଥିରେ ଏଇଟା ଛାଞ୍ଚକେ ଦେଇଦେମା। ଏଥିରେ ତେଲ ଦେଇଥିଲା ଆଉ ଏଥିରେ ଏଇ ମଣ୍ଡା ମାନଙ୍କୁ ସବୁ ରଖିଦେମା ଏନ୍ତା। ଆଉ ତାକୁ ସିଝବାର୍ ଲାଗି 15 ମିନିଟ୍ ଛାଡ଼ିଦେମା। ପ୍ରସ୍ତୁତ ହେଇଗଲା ସିଝା ମଣ୍ଡା। ଗ୍ୟାସ୍ ବନ୍ଦ କରିଦେମା। ଏବେ ପ୍ରସ୍ତୁତ ହେଇଗଲା ଆମ ସିଝା ମଣ୍ଡା। ନାନୀ, ଟେଷ୍ଟ କରିକିନା ବତା କେନ୍ତା ଲାଗୁଛି।
ଆରେ ବାପରେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେତେ ମାନେ ବଢ଼ିଆ ସେ ଲକ୍ ମାନେ ମୁଡ଼ିକିନା ଇଏ କଲ, ସେଟା ବହୁତ ବଢ଼ିଆ ଲାଗିଲା। ବହୁତ ହି ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ। ଆଉ ଏଥିରେ ଜମାରୁ ତେଲ ୟୁଜ୍ ହେଇନି। ସିଝା ମଣ୍ଡା ବହୁତ ମାନେ ଗୁଡ୍ ଫର୍ ହେଲ୍ଥ। ଆମେ ଚାହିଁବୁ ଆପଣମାନେ ମଧ୍ୟ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ସୁନ୍ଦର ଭାବରେ ସେ ଗଢ଼ିଛନ୍ତି ମଣ୍ଡାକୁ, ଦେଖିପାରୁଥିବେ ବହୁତ ହି ବଢ଼ିଆ ହେଇଛି। ମୁଁ ତ ଟେଷ୍ଟ କରିବି।
କେନ୍ତା ହେଇଛି ନା?
ବହୁତ ହି ଟେଷ୍ଟି। ଆପଣମାନେ ମଧ୍ୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ବଢ଼ିଆ। ତେଜସ୍ୱିନୀ କିଚେନ୍ କ୍ୱିନ୍କୁ ଆଜି ଗୋଟିଏ ଟେଷ୍ଟି ହେଲ୍ଦି ରେସିପି, ଯେଉଁଟାକି ଆମର ସିଝା ମଣ୍ଡା ଭେଟି ଦେଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟିଏ ସୁନ୍ଦର ପ୍ରୟାସ କରିଥିବାରୁ ତେଜସ୍ୱିନୀ ପରିବାର ତରଫରୁ ବୀଣା ଭଉଣୀଙ୍କୁ ଆଜି ଗୋଟିଏ ଛୋଟିଆ ଉପହାର, ମିନି ହଟକେସ୍।